ଉଚ୍ଚ ବିଦ୍ୟାଳୟ ଠାରେ ଯୁକ୍ତ 2 ଶ୍ରେଣୀ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଧୀନରେ ଥିବା ସରକାରୀ ବାପୁଜୀ ଉଚ୍ଚ ବିଦ୍ୟାଳୟ ଅଁଳାପଦର ଠାରେ ଯୁକ୍ତ 2 ପାଠ୍ୟକ୍ରମ ଖୋଲାଯାଇଛି ଓ ଏଠାରେ ପିଲାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ପ୍ରବେଶ ଉତ୍ସବ ପାଳନ କରାଯାଇଛି। ପ୍ରତି ପିଲାଙ୍କୁ ଚନ୍ଦନ ଟିକା ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଯୋଗଦେଇ ତାଙ୍କ ଅଭିଭାଷଣରେ ଅଭିଭାବକମାନଙ୍କର ନିଜ ଶିଶୁ ଓ ଅନୁଷ୍ଠାନ ପାଇଁ ଧ୍ୟାନ ଦେବାକୁ ଆହ୍ୱାନ ଦେଇଥିଲେ। ଏତଦ୍ ବ୍ୟତୀତ ଭୀମସେନ ନାୟକ ସରପଞ୍ଚ, ପୂର୍ବତନ ସରପଞ୍ଚ ୟଶ ଦାସ, ଏବିଇଓ, ଏସ୍ଡିଏମ୍ସି ସଭାପତି, ଅଧ୍ୟକ୍ଷ ଓ ସମସ୍ତ ଶିକ୍ଷକ ବୃନ୍ଦ ଏହି ସଭାକାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟରେ ଯୁକ୍ତ 2 ପାଠ୍ୟକ୍ରମ ସରକାର ଖୋଲିଥିବା ହେତୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
15-16 ନ୍ୟାୟ ଏହି ବର୍ଷ ମଧ୍ୟ ଯଦି ଛୁଆଟା ଭଲ ପାଠ ପଢ଼ୁଛି, ତାକୁ ଆର୍ଥିକ ଅଭାବରୁ ସେ ପଢ଼ିପାରୁନି, ଆମେ ଟିକେ ଗୋଟେ ନିଏରେ ତ 5-10 ଲକ୍ଷ କରିପାରିବାନି, ଖର୍ଚ୍ଚ କରିପାରିବାନି, ନିଶ୍ଚିତ ଖର୍ଚ୍ଚ କରିବା। ତେଣୁ ସେ ଉଦ୍ଦେଶ୍ୟରେ ଆପଣମାନଙ୍କ ଏତିକି କଥା, ଆଜି ଆମେ ଶପଥ ନେବା ଯେ ଆମର ପିଲା ଟୋକି ମନକେ ଆଜି କଲେଜ ଏଠି ଆମେ ଛାଡ଼ିବାକୁ ଯାଉଛୁ, ଆମର ନଲେଜ ମଧ୍ୟ ଆଠଣାରେ ଏଠି ରହିବାକୁ ପଡ଼ିବ ନା କ'ଣ? ଅଭିଭାବକଙ୍କର 50% ଆଠଣାର ଏଇଠି ଏଇ ଜାଗା ଉପରେ ଫୋକସ୍ ଦେବାକୁ ପଡ଼ିବ। ତେଣୁ ପିଲାଟୋକି ଯଦି ଭଲ ପାଠ ପଢ଼ିବା ପାଇଁ ବୋଲି ଯଦି ଜଏନ୍ କରିଛ ଏଇଠି, ତାହେଲେ ଆମେ ମଧ୍ୟ ଟାଇମ୍ ବାହାର କରିକିରି ଇଏ ଜାଗାକୁ ଆସିକିରି ଆଜ୍ଞାମାନଙ୍କ ସହିତ ବସିକି ଟିକେ ଆଲୋଚନା କରିବୁ କେମିତି ଆଜ୍ଞା।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ହୃଦାନନ୍ଦ ସେଠୀଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।